କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ଛକ ମୁଣ୍ଡରେ ଏକ ଗଛକୁ ପିଟିଛି କାର୍। ଘଟଣାସ୍ଥଳରେ 3 ଜଣ ମୃତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପଟେ ଗୁରୁତର ମହିଳାଙ୍କୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ମୃତକ ସୁଦୀପ୍ତ କୁମାର ସିଂ ସାମନ୍ତଙ୍କ ପରିବାର ଲୋକେ ନୟାଗଡ଼ଠାରୁ ମାଲକାନଗିରି ଯାଉଥିବା ବେଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକରେ ଏକ ଗଛକୁ ଧକ୍କା ହୋଇ ଘଟିଛି ଏଭଳି ମରଣାନ୍ତକ ଦୁର୍ଘଟଣା। ଖରାଛୁଟି ମନାଇବା ପାଇଁ ନିଜ ଭାଇଙ୍କ ଘର ମାଲକାନଗିରିକୁ ବାହାରିଥିଲେ ସୁଦୀପ୍ତଙ୍କ ପରିବାର ଲୋକେ। ସୁଦୀପ୍ତ ନିଜେ ଗାଡ଼ି ଚଳାଉଥିବା ସମୟରେ ତାଙ୍କ ଆଖି ଲାଗିଯିବା ଫଳରେ ଏପରି ଲୋମହର୍ଷଣକାରୀ ଘଟଣା ଘଟିଯାଇଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ ଆଉ କ'ଣ ହେଇଥିଲା ଘଟଣା ଟିକେ, କ'ଣ ହେଇଥିଲା ଘଟଣା ଆଉ କିଏ କିଏ ସମସ୍ତେ ବସିଥିଲେ ଗାଡ଼ିରେ, ସେ ବିଷୟରେ ଟିକେ।
ମୋ ନାଁ ମୋ ନାଁ ରାଜେନ୍ଦ୍ର ଜେନା ସାମନ୍ତ, ମାଲକାନଗିରି। ମୁଁ ତାଙ୍କର ଜୋଇଁ ଲାଗିବି। ମୋ ଶଳା ଆଉ ଶଳା ବୋହୂ ଆଉ ପୁତୁରା ଆଉ ଡ୍ରାଇଭର ଆଉ ତାର ମାଇଁ ଶାଶୁ ଆଉ ଶାଶୁ ଥିଲେ, 6 ଜଣ ଥିଲେ ଗାଡ଼ିରେ। ଆଉ ଆସିଲା ବେଳକୁ ଜୟପୁରଠୁ ଏଠି ଆଇଲା ବେଳକୁ ଜୟପୁର ମାନେ ଠିକ୍ ଥିଲେ। ଜୟପୁର 3ଟା ବେଳକୁ ଫୋନ୍ କଲେ, ଆମେ ଚା ଖାଇକି ବାହାରୁଛୁ ବୋଲିକି। ଏଇ ଦୁଇ ଭିତରେ ଏମିତି ହେଇଛି ଘଟଣାଟା। ଆମକୁ 4ଟା ବେଳକୁ ଫୋନ୍ କଲା। ଫୋନ୍ କରିବାରୁ ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସୁ ଆଉ ଆସିଲୁ। ତାଙ୍କର 3 ଜଣ ଡେଥ୍ ହେଇଛନ୍ତି, ମୋ ଶାଶୁ ହେଇଛନ୍ତି ଆଉ ସେ ମାଇଁ ଶାଶୁ ଆଉ ଡ୍ରାଇଭରଟା, 3 ଜଣ ଡେଥ୍ ହେଇଛନ୍ତି। ଆଉ ଶଳା ବୋହୂକୁ ଜୟପୁର ନେଲେ, ଜୟପୁର କୋରାପୁଟ ମେଡ଼ିକାଲ ନେଲେ। ଆଉ ଶଳାର ଗୋଡ଼ ଭାଙ୍ଗି ଯାଇଛି ଆଉ ପୁତୁରାର ହେଲେ ଗୋଡ଼ ଭାଙ୍ଗି ଯାଇଛି। ଆମେ ସବୁ ବୈପାରିଗୁଡ଼ାରେ ପହଞ୍ଚିଲୁ।
Bureau report, news 8 Odia.